ପାକିସ୍ତାନରେ ହୁ ହୁ ହୋଇ ବଢୁଛି ଖାଦ୍ୟ ଦର। ଖାଦ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ଯୋଗୁଁ ପାକିସ୍ତାନବାସୀଙ୍କ ପକେଟ ଖାଲି ହେବାରେ ଲାଗିଛି। ଯେଉଁ ହାରରେ ଦର ବଢୁଛି, ସେହି ହାରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଲୋକପ୍ରିୟତା ମଧ୍ୟ ଖସି ଚାଲିଛି। ନୂଆ ପାକିସ୍ତାନର ନାରା ଦେଇ ଲୋକଙ୍କ ଜନାଦେଶ ପାଇ ସରକାର ଗଢ଼ିଛନ୍ତି ଇମ୍ରାନ। ହେଲେ ଦୀର୍ଘ 3 ବର୍ଷ ଭିତରେ ଦେଶର କାଙ୍ଗାଳ ସ୍ଥିତିକୁ ସୁଧାରିବାରେ ସେ ବିଫଳ ହୋଇଛନ୍ତି। ଆତଙ୍କବାଦକୁ ସମର୍ଥନ କରୁଥିବା ଏହି ଦେଶର ଲୋକେ କିଭଳି ଭୋକ ମେଣ୍ଟାଇବେ, ସେ ନେଇ ଚିନ୍ତାରେ। ଏବେ ପାକିସ୍ତାନର ସମସ୍ତ ଖାଦ୍ୟ ସାମଗ୍ରୀର ଦରଦାମ କିଲୋ ପିଛା 100 ଟଙ୍କା ଉପରେ ରହିଛି। ଯଦି ଆମେ ଦେଖିବା, ଆନ୍ତର୍ଜାତୀୟ ମିଡିଆର ରିପୋର୍ଟ ଅନୁଯାୟୀ କ୍ଷୀର ଲିଟରର ଦାମ 140 ଟଙ୍କା ରହିଥିବା ବେଳେ ପ୍ୟାକେଟ ଦହିର ଦାମ କିଲୋ ପିଛା 200 ଟଙ୍କା ରହିଛି। ଆଳୁର ଦର 80 ଟଙ୍କାରେ ପହଞ୍ଚିଛି। ଚିନି କିଲୋ ପିଛା 110 ଟଙ୍କାରେ ବିକ୍ରି ହେଉଛି। ରୋଷେଇ ସିଲିଣ୍ଡରର ଦାମ 2000 ଟଙ୍କା ଉପରେ ରହିଛି। ସାଧାରଣ ଖାଦ୍ୟ ସାମଗ୍ରୀ ଅଭାବ ଯୋଗୁଁ ଆଗକୁ ଦେଶରେ ଦୁର୍ଭିକ୍ଷ ହେବ ବୋଲି ଆକଳନ କରିଛନ୍ତି ଅର୍ଥନୀତିଜ୍ଞ। ପାକିସ୍ତାନ ଲୋକମାନେ ଦରବୃଦ୍ଧିକୁ ନେଇ ଇମ୍ରାନ ଖାନ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଦେଶ ଚଳାଇବାକୁ ଆବଶ୍ୟକ ଟଙ୍କା ନାହିଁ, ତେଣୁ ଅନ୍ୟ ଦେଶରୁ ଋଣ ନେବାକୁ ପଡୁଛି। ଲଗାତାର ଭାବରେ ଦେଶ ଉପରେ ଋଣ ହାର ବଢ଼ି ଚାଲିଛି। ଲୋକମାନେ ଟିକସ ବା କର ଦେଉନାହାନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ସର୍ଭେ ଅନୁଯାୟୀ ପାକିସ୍ତାନରେ ଇମ୍ରାନଙ୍କ କାର୍ଯ୍ୟଶୈଳୀ ଉପରେ 66% ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି 59% ଲୋକଙ୍କ ମତ ଅନୁଯାୟୀ ଇମ୍ରାନ ସରକାରଙ୍କ ପ୍ରଦର୍ଶନ ପୂର୍ବ ସରକାରଠୁ ଖରାପ ରହିଛି। 62% ଲୋକଙ୍କ ମତ ଅନୁଯାୟୀ ଦେଶ ଠିକ୍ ରାସ୍ତାରେ ନାହିଁ। 53% ଲୋକଙ୍କର ମତ ଅନୁଯାୟୀ ଦରଦାମ ବୃଦ୍ଧି ଦେଶ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରୂପରେ ଉଭା ହୋଇଛି। ଲୋକମାନେ ଦରବୃଦ୍ଧିକୁ ନେଇ ଇମ୍ରାନ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। 59% ଲୋକଙ୍କ ମତ ଅନୁଯାୟୀ ଇମ୍ରାନ ସରକାରଙ୍କ ପ୍ରଦର୍ଶନ ପୂର୍ବ ସରକାରଠୁ ଖରାପ ରହିଛି, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି। 62% ଲୋକଙ୍କ ମତ ଅନୁଯାୟୀ ଦେଶ ଠିକ୍ ରାସ୍ତାରେ ଚାଲିନାହିଁ, ଏ ପ୍ରକାରର ମତାମତ ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଆସିଛି। 53% ଲୋକଙ୍କ ମତ ଅନୁଯାୟୀ ଦରଦାମ ବୃଦ୍ଧି ଦେଶ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଯେଉଁ ଦରଦାମ ରହିଛି ପାକିସ୍ତାନରେ, କେଉଁ କେଉଁ ଜିନିଷର ଦର କେତେ ଟଙ୍କା ତା ଉପରେ ନଜର ପକାଇ ନେବା। ଲୋକମାନେ କେଉଁ କେଉଁ ଜିନିଷ କେତେ ଟଙ୍କାରେ କିଣୁଛନ୍ତି ତା ଉପରେ ନଜର ପକାଇ ନେବା, ତାହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଯଦି ଆମେ କ୍ଷୀର ଦେଖିବା, କ୍ଷୀର ଲିଟର ପଛା 140 ଟଙ୍କାରେ ସେଠାରେ ମିଳୁଛି। ଯଦି ଆମେ ଦେଖିବା ଦହିର କଥା, ଦହି ଗୋଟିଏ କିଲୋକୁ 220 ଟଙ୍କା ଏବଂ ଛେନାର ଦାମ 888 ଟଙ୍କା କିଲୋଗ୍ରାମ। ଆପଣ ଦେଖୁଛନ୍ତି କ୍ଷୀର, ଦହି ଏବଂ ଛେନାର ଦର କେତେ ଅଧିକ ରହିଛି, ଯାହା ସାଧାରଣ ଭାରତରେ 40ରୁ 50 ଟଙ୍କାରେ କ୍ଷୀର ମିଳିଥାଏ, ସେଠାରେ 140 ଟଙ୍କା କ୍ଷୀର ରହିଛି। ଯଦି ଦହିର କଥା କହିବା, 220 ଟଙ୍କା ରହିଛି ଏବଂ ଛେନାର ଦାମ ଯଦି ଦେଖିବା, 888 ଟଙ୍କା ରହିଛି। ଆଉ କିଛି ଦ୍ରବ୍ୟର ଦର ଉପରେ ମଧ୍ୟ ନଜର ପକାଇବା। ସାଧାରଣ ଭାବରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଦାମ ବଢ଼ିଯାଇଛି ଏବଂ ଯଦି ଆମେ ଦେଖିବା, ଜୁନ୍ ମାସର ଯଦି ତଥ୍ୟ ଉପରେ ନଜର ପକାଇବା, ତେବେ କ୍ଷୀରର ଦାମ 130 ଟଙ୍କା ରହିଥିଲା ଗୋଟିଏ ଲିଟର, ଦହିର ଦାମ 180 ଟଙ୍କା ରହିଥିଲା ପ୍ରତି କିଲୋଗ୍ରାମ ଏବଂ ଛେନାର ଦର 176 ଟଙ୍କା ପ୍ରତି କିଲୋ ରହିଥିଲା। ଏହା ହେଉଛି ଜୁନ୍ ମାସର ତଥ୍ୟ ଅଟେ। ଜୁନ୍ ମାସରେ ମଧ୍ୟ ପାକିସ୍ତାନରେ କ୍ଷୀରର ଦାମ ବହୁତ ଅଧିକ ଥିଲା। ସେହିପରି ଯଦି ଆମେ ଦେଖିବା, ଯେଉଁ ପ୍ରକାର ତଥ୍ୟ ମୁଁ କହୁଛି ଯେ କ୍ଷୀର, ଦହି ଏବଂ ଛେନାର ଦର ଜୁନ୍ ମାସରେ କ'ଣ ରହିଥିଲା, ତାହା ଆପଣ ଟିଭି ସ୍କ୍ରିନ୍ରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ସେହିପରି ଚାଉଳର ଦାମ 163 ଟଙ୍କା କିଲୋଗ୍ରାମ ପ୍ରତି ରହିଛି। ମାଂସର ଦାମ 460 ଟଙ୍କା ପ୍ରତି କିଲୋ ରହିଛି। ବିଲାତିର ଦର 200 ଟଙ୍କା ପ୍ରତି କିଲୋ ରହିଛି। ଅଦାର ଦର 800 ଟଙ୍କା ପ୍ରତି କିଲୋ ରହିଛି। ରସୁଣର ଦାମ 1200 ଟଙ୍କା ପ୍ରତି କିଲୋ ରହିଛି ଏବଂ କାଜୁର ଦାମ ଯଦି ଆମେ ଦେଖିବା, 2000 ଟଙ୍କା ରହିଛି ଏବଂ ସୁନା ଭରିକୁ 1 ଲକ୍ଷ ଟଙ୍କା ରହିଛି। ଗୋଟିଏ ଭରି ସୁନାର ଦାମ 1 ଲକ୍ଷ ଟଙ୍କା ରହିଛି, ଯାହାକି ବହୁତ ଅତ୍ୟଧିକ ଅଟେ। ଯଦି ଆମେ ଦେଖିବା, କରୋନା ପୂର୍ବରୁ ଅତ୍ୟଧିକ ଖରାପ ପରିସ୍ଥିତିରେ ଥିଲା ପାକିସ୍ତାନର ଇକୋନୋମି ଏବଂ ଅର୍ଥନୀତି ଏବଂ ଏହି ସମୟରେ ଯେତେବେଳେ ଦରଦାମ ବଢୁଛି, ସେହି ସମୟରେ ପାକିସ୍ତାନରେ ଲୋକଙ୍କର ପକେଟ ଖାଲି ହୋଇପାରେ ଏବଂ ଦୁର୍ଭିକ୍ଷ ଭଳି ପରିସ୍ଥିତି ଆସିପାରେ। ଏ ପ୍ରକାରର କଥା ମଧ୍ୟ ଜାତୀୟ ଗଣମାଧ୍ୟମ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମର ବିଭିନ୍ନ ରିପୋର୍ଟରେ ଦେଖିବାକୁ ମିଳିଛି ଏବଂ ଆପଣ ଦର ଦେଖିପାରୁଛନ୍ତି, ଚାଉଳ, ମାଂସ, ବିଲାତି, ଅଦା, ରସୁଣ, କାଜୁ ସବୁର ଦାମ ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଆମେ ଯଦି ଦେଖିବା, ପାକିସ୍ତାନର ଅନେକ ଲୋକ ଟ୍ୱିଟର ମାଧ୍ୟମରେ ମଧ୍ୟ ଇମ୍ରାନ ଖାନ ସରକାରଙ୍କୁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି। କାରଣ ନୱାଜ ସରିଫଙ୍କର ଯଦି କଥା କହିବା, ଇମ୍ରାନ ଖାନ ଏଇ କଥା, ଏଇ ପ୍ରତିଶ୍ରୁତି ଦେଇ ଦେଶକୁ ଆସିଥିଲେ କି ଯେଉଁ ସମୟରେ କି ଦେଶରେ ଦରଦାମ ବୃଦ୍ଧି ଥିଲା, ମୁଁ ସରକାରକୁ ଆସିଲେ ଦରଦାମ କମିବ ଏବଂ ଅର୍ଥନୀତିକୁ ବହୁତ ଆଗକୁ ନେଇଯିବି। ଏ ପ୍ରକାର ପ୍ରତିଶ୍ରୁତି ଦେଇ ଇମ୍ରାନ ଖାନ ଆସିଥିଲେ। କିନ୍ତୁ ଏବେ ଯଦି ଆମେ ଦେଖିବା, ଦର ବଢ଼ି ବଢ଼ି ଚାଲିଛି ଏବଂ ସାଧାରଣ ଲୋକ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ତେବେ ଆପଣ ବଜାରର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ପାକିସ୍ତାନର। ସେହି ସ୍ଥାନରେ ପ୍ରତ୍ୟେକ ଜିନିଷର ଦର ବଢ଼ି ବଢ଼ି ଚାଲିଛି। ଯଦି ଆମେ ଦେଖିବା, କାଜୁର ଦର କିଛି ମାସ ପୂର୍ବରୁ କମିଯାଇଥିଲା, କାରଣ ଆଫଗାନିସ୍ତାନରୁ ଅତ୍ୟଧିକ ଭାବରେ କାଜୁ ପାକିସ୍ତାନକୁ ଆସିଥିଲା। କିନ୍ତୁ ଜୁଲାଇ ମାସ ପରେ ଯଦି ଆମେ ଦେଖିବା, ତେବେ କାଜୁର ଦର ମଧ୍ୟ 2000ରେ ପହଞ୍ଚି ଯାଇଛି ଏବଂ ସାଧାରଣ ଭାବରେ 40ରୁ 50 ଟଙ୍କା ଥିବା ପ୍ରତ୍ୟେକ ଜିନିଷ 100 ଟଙ୍କା ଉପରେ ପହଞ୍ଚିଛି। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ମୁଁ ଯେଉଁ ତଥ୍ୟ ମଧ୍ୟ କିଛି ସମୟ ପୂର୍ବରୁ ପ୍ରଦାନ କରୁଥିଲି, ଯଦି କହିବା ଚାଉଳ, ଟମାଟୋ, ଆଳୁ, ପ୍ରତିଦିନ ବ୍ୟବହାର ହେଉଥିବା ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି ହୋଇ ହୋଇ ଚାଲିଛି ଏବଂ ବଢ଼ୁଥିବା ଦରଦାମ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଆପଣମାନେ ଜାଣିଛନ୍ତି, ଯଦି ପାକିସ୍ତାନର କଥା କହିବା, ପାକିସ୍ତାନ IMF ଠାରୁ ଋଣ ନେବାର ଆବଶ୍ୟକତା ରହିଛି ଏବଂ ଏହାକୁ ନେଇ ସେମାନେ ଅଗଷ୍ଟ ମାସରେ ଆପ୍ଲାଏ କରିଛନ୍ତି କିଛି ଟଙ୍କା ପାଇଁ। ଏବେ ପର୍ଯ୍ୟନ୍ତ IMF ରୁ ଟଙ୍କା ସେମାନଙ୍କୁ ମିଳିପାରି ନାହିଁ। ଦ୍ୱିତୀୟ କଥା ଯଦି ଦେଖିବା, 2014 ପରେ ଆମେରିକା ଗୋଟିଏ ବଡ଼ ଋଣରେ ମଧ୍ୟ ରହିଛି ଏବଂ ଋଣ ପରିଶୋଧ କରିପାରି ନାହିଁ। ଭାରତ ସହିତ ସମ୍ପର୍କ ଖରାପ ହୋଇଥିବାରୁ କାଶ୍ମୀର ପ୍ରସଙ୍ଗକୁ ନେଇ ବିଭିନ୍ନ ପ୍ରକାରର ଇମ୍ପୋର୍ଟ ଏକ୍ସପୋର୍ଟ ବା ଆମଦାନୀ ରପ୍ତାନୀରେ ମଧ୍ୟ ବହୁତ ଜିନିଷ ଭାରତ ଠାରୁ କମିଯାଇଛି। ଆଫଗାନିସ୍ତାନ ସହିତ ସମ୍ପର୍କ ଭଲ ରହିଛି, କିନ୍ତୁ ନୂଆ ସରକାର ଆସିବା ପରେ, ତାଲିବାନୀ ସରକାର ଆସିବା ପରେ ନୀତି ନିର୍ଦ୍ଧାରଣ ବା ନୀତିରେ ପରିବର୍ତ୍ତନ ଘଟିଛି। ଯଦି ଆମେରିକା ସହିତ ଆମେ ଦେଖିବା, ଆମେରିକା ସହିତ ପାକିସ୍ତାନର ପୂର୍ବରୁ ଭଲ ସମ୍ପର୍କ ଥିଲା ଏବଂ ବିଭିନ୍ନ ଜିନିଷ ପାଇଁ ସେମାନେ ଆମେରିକା ଉପରେ ନିର୍ଭର କରୁଥିଲେ। କିନ୍ତୁ ଏବେର ଯଦି କଥା କହିବା, ତେବେ ଆମେରିକାର ସହିତ ମଧ୍ୟ ସମ୍ପର୍କରେ ଟିକିଏ ଉଦାସୀନତା ଦେଖିବାକୁ ମିଳିଛି। ସେଠାରୁ ମଧ୍ୟ ଆମଦାନୀ ରପ୍ତାନୀ କିଛି ଜିନିଷ ହୋଇପାରୁନାହିଁ। ଲୋକମାନଙ୍କ ପକେଟରେ ଟଙ୍କା ନାହିଁ। ଏହି ସମୟରେ ଲୋକମାନଙ୍କୁ ବହୁତ ଭାରି ପଡୁଛି, ଯେଉଁ ସମୟରେ କି ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଏବଂ ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ସାଧାରଣ ଲୋକ କେଉଁ ପ୍ରକାରରେ ହନ୍ତସନ୍ତ ହେଉଛନ୍ତି ଏବଂ ଇମ୍ରାନ ସରକାରକୁ ବିଭିନ୍ନ ପ୍ରକାରରେ ଭର୍ତ୍ସନା କରୁଛନ୍ତି, ଯାହାର ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ।